ଗତକାଲି ଧନୁପଲ୍ଲୀ ପୋଲିସ ଷ୍ଟେସନ କେସ୍ ନମ୍ବର 208ରେ ଗୋଟେ ସଞ୍ଜୟ ନାମରେ ଲୋକର ମର୍ଡର ହେଇଥିଲା। ସେ ମର୍ଡରରେ ଆମେ ଚାରିଟା ଲୋକଙ୍କୁ ଆରେଷ୍ଟ କରିଦେଇଛୁ और ସେ ଚାରିଟାରୁ ତିନିଟା ପିଲା ଜୁଭେନାଇଲ ହେଇପାରେ। ତାକୁ ଏଜ୍ ଭେରିଫିକେସନ ଏବେ ଚାଲୁଛି। ସେ ମାନି ଦେଇଛି ଯେ ତାଙ୍କ ହିସାବରେ ମର୍ଡର ହେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କି ଯୋଉ ଡିସିଜ୍ଡ ସଞ୍ଜୟ ପାଖରେ ଥିଲା, ତାଙ୍କ ପାଖରେ କୋରେକ୍ସ, ଚିଲମ, ଗାଞ୍ଜା ତାଙ୍କ ପକେଟରେ ମିଳିଛି। ସେଟା କିଛି ଅନ୍ୟ ଟାଇପ୍ର ରାଇଭାଲରି ନାହିଁ, ସଡନ୍ ପ୍ରୋଭୋକେସନ୍ ଥିଲା ତାଙ୍କୁ କିଛି ଜିନିଷକୁ ନେଇକି। ସେ ହେବିଚୁଆଲ ଆଡିକ୍ଟେଡ୍ ଥିଲେ ସମସ୍ତେ ସେ ଗାଞ୍ଜା ଟାଣିକି ବିଡ଼ି ହିସାବରେ ସେ। ତ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି, પણ ତାଙ୍କ ସେଟା କିଛି ପଲିଟିକାଲ ରାଇଭାଲରି, କିଛି ଅଦର ଇସ୍ୟୁ ନାହାନ୍ତି, ସେଟା କିଛି ଅଦର ଇସ୍ୟୁ। ତ ତାଙ୍କ ପର୍ସନାଲ ଥିଲା ରାଇଭାଲରି, ସଡନ୍ ପ୍ରୋଭୋକେସନରେ ତାଙ୍କୁ ଡେଥ୍ ହେଇଛି और ଚାରିଟା ଆକ୍ୟୁଜକୁ ଆମେ ଧରି ଦେଇଛୁ। ଏଜ୍ ଭେରିଫିକେସନ ଚାଲୁଛି। ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଆମେ ଆପଣଙ୍କୁ और ଜଣାଇବ।
ସାର୍, ଟିକେ କାଟିଦିଅ। ସାର୍, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି, 25 ତାରିଖ ହେବାକୁ ଯାଉଛି, ସହରରେ ତଥା ଜିଲ୍ଲାରେ ପୁରା ଫ୍ଲାଗ ମାର୍ଚ୍ଚ ଚାଲିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଆଉ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ଦେଖନ୍ତୁ, ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ 72 hours, 48 hours, 24 hours, ତାପରେ ପୋଲିଂ ଡେରେ ଅଲଗା ଅଲଗା ପ୍ଲାନ୍ଟା ଇନଷ୍ଟ୍ରକ୍ସନ ଆସିଛି। ସେ ଇନଷ୍ଟ୍ରକ୍ସନ ହିସାବରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆପଣ ଦେଖନ୍ତୁ, ଆମ ଜିଲ୍ଲାରେ ଅଲରେଡି ଆମେ ବହୁତ ଗୁଡ଼ା permanent police check post with CCTV camera ଲଗାଇ ଦେଇଛୁ। ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ଆମେ ପାଖରେ CAPF ଆସିଯାଇଛି। ସବୁ ଇମ୍ପୋର୍ଟାଣ୍ଟ ପୋଲିଂ ଷ୍ଟେସନରେ, ଟାଉନରେ, ସହରରେ ସବୁଥିରେ ପୋଲିସ ପ୍ରେଜେଣ୍ଟ ରହିବ। ଆପଣ ମାଧ୍ୟମରୁ ବି ଲୋକର ପୁରେ ପୋଲିସ କଣ୍ଟ୍ରୋଲ ରୁମ୍ କାମ କରୁଛି। କଲେକ୍ଟର ଅଫିସରେ ବି, DO ଅଫିସରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଯୋଉ କିଛି ସୂଚନା ମିଳିବ, ଆମେ ଆପଣଙ୍କ ମାଧ୍ୟମରେ କାମ କରିବୁ और ସୂଚନା ଅନୁସାରେ ଆମେ ତୁରନ୍ତ ଇମିଡିଏଟଲି ନିସ୍ତାରଣ କରିବୁ। ଆପଣ ମାଧ୍ୟମରେ ଆମେ ଅପିଲ ବି କରିବାକୁ ଚାହୁଁଛି, ଯେହେତୁ 72 ଆୱାର୍ସ ଷ୍ଟାର୍ଟ ହେଇଗଲା, ସମସ୍ତ ଲୋକକୁ ଭଲ ଭାବରେ ସେ ଆସନ୍ତୁ, ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ, ଭାଇଲେନ୍ସକୁ ଆଭଏଡ୍ କରନ୍ତୁ। ଯଦି କିଛି ତାଙ୍କ ପାଖରେ ଗ୍ରିଭାନ୍ସ ଅଛି, ସେ କଣ୍ଟ୍ରୋଲ ରୁମକୁ ଦିଅନ୍ତୁ। ମୋବାଇଲ ପେଟ୍ରୋଲିଂ ପାର୍ଟି ଆସିବେ। ସମସ୍ତେ ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ और ମ୍ୟାକ୍ସିମମ୍ ମତଦାନ କରନ୍ତୁ।
ସେନ୍ସିଟିଭ ବୁଥରେ ସାର୍ କେମିତି କ'ଣ କରାଯାଇଛି?
ସେ ସେନ୍ସିଟିଭ ବୁଥ ହିସାବରେ ଆମେ କାଲି ଆପଣଙ୍କୁ ଡିଟେଲ ପ୍ଲାନ୍ଟା ଦେଇଦେବୁ, ଲେକିନ ଆମେ ପ୍ଲାନ୍ କରିଛୁ ସେ ସେନ୍ସିଟିଭ ଯେତେଟା ବି ବୁଥ ଥିବ, ମ୍ୟାକ୍ସିମମ୍ ବୁଥରେ CAPF deployment ରହିବ, ମୋବାଇଲ ପାର୍ଟି ରହିବ ତାଙ୍କ ଉପରେ। ଅଦର ଯୋଉ ଆମେ ଅଛି ଯେ ୱେବକାଷ୍ଟିଂ और ମାଇକ୍ରୋ ଅବଜର୍ଭର, ସେଟା ବି ପ୍ଲାନ୍ କରାଯାଇଛି।
ଯେହେତୁ ସମ୍ବଲପୁର ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି, ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ, ଅନ୍ୟପଟେ ରାଜ୍ୟର ସାଂଗଠନିକ ସମ୍ପାଦକ ବିଜେଡିର, ତ ତାଙ୍କ ଦୃଷ୍ଟିକୁ ଦେଖିକରି ଆଉ କିଛି ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ରହିଛି କି ସାର୍?
ସ୍ପେଶାଲ ଆରେଞ୍ଜମେଣ୍ଟ ସେମିତି ଅଛି କି ଆମର ଯୋଉଠି ପୁଲିସଟା ସବୁ ଅଛି, ସବୁଥିରେ ଇନଫର୍ମେସନ ରହୁଛି ଅଲରେଡି। ଆମେ ଆପଣଙ୍କୁ ଗୋଟେ କଥା କହିବି, ଆମେ ଯେତେଟା ବି ଆମେ ପୁଲିସ ଷ୍ଟେସନରେ ଅଧିକାରୀ ମାନେ ଅଛନ୍ତି, RO ସାଙ୍ଗରେ ଆମେ ମିଶିକି ସବୁ ପଞ୍ଚାୟତ ଲେଭେଲରେ ଏଭ୍ରି ପଞ୍ଚାୟତ ସାଙ୍ଗରେ ଆମେ ଡିସ୍କସନ କରିଦେଇଛୁ। ତାଙ୍କ ସାଙ୍ଗରେ ଆମେ ଅଧା ଅଧା ଘଣ୍ଟା ବସିକି ଡିସ୍କସନ କରିଛୁ କି ଆପଣଙ୍କୁ ଯାହାକୁ ମତଦାନ କରନ୍ତୁ, ଲେକିନ ଶାନ୍ତିପୂର୍ଣ୍ଣ ମତଦାନ, ଯେମିତି ଇଲେକ୍ସନ କମିଶନର ଗାଇଡଲାଇନ ଅଛି और ତାର ମୋଟୋ ବି ଅଛି, ଓଡ଼ିଶାରେ ପିସଫୁଲ ଇଲେକ୍ସନ ହେବ। ଓଡ଼ିଶା ସେମିତି ବି ଆପଣ ଦେଖନ୍ତୁ, ସବୁଥିରେ ପିସଫୁଲ ଇଲେକ୍ସନ ପାଇଁ ଇଣ୍ଡିଆରେ ପ୍ରସିଦ୍ଧ ଅଛି। और ଆମେ ସମ୍ବଲପୁର ଜିଲ୍ଲା ଏବେ ପର୍ଯ୍ୟନ୍ତ ଲୋକ ମତଦାତା ଓ ସମସ୍ତ ନେତାମାନେ ଆମକୁ ସହଯୋଗ କରିଛନ୍ତି। ସେ ସହଯୋଗର କାମନା ଆମେ କଣ୍ଟିନ୍ୟୁ କରିବୁ। ଆମ ତରଫରୁ ଅଲରେଡି ସବୁ ବ୍ଲକ, ପଞ୍ଚାୟତ ସମିତି ସଭ୍ୟ, ଅଲ୍ ପଲିଟିକାଲ ଲିଡର ସାଙ୍ଗରେ ଆମେ DO और SDPO already ଭେଟ ହେଇକି ତାଙ୍କ ସାଙ୍ଗରେ ଆମେ ମିଟିଂ କରିସାରିଛୁ।
ବିଭିନ୍ନ ସ୍ଥାନରେ ସାର୍ ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ ଯେହେତୁ ପୁରା ପାଖେଇ ଆସିଲାଣି, ରାତିରେ ସବୁ ଟଙ୍କା ବଣ୍ଟା ଚାଲିଛି, ବିଭିନ୍ନ ହୋଟେଲ ମାନଙ୍କୁ ଟଙ୍କା ବଣ୍ଟା ଚାଲିଛି।
ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଆମେ ସମସ୍ତ ହୋଟେଲକୁ ଆମେ କଭର କରିଥିଲୁ। ସେ ସମୟ ଆପଣ ନ୍ୟୁଜ୍ ବି ବାହାରିଥିଲା। ପୁନଃ ସେ କଣ୍ଟିନ୍ୟୁ ଚେକିଂ ଚାଲିବ।
ତ ସାର୍, ବିଭିନ୍ନ ପଡ଼ାମାନଙ୍କୁ ଟଙ୍କା ରାତି ଅଧିଆ ବଣ୍ଟା ଚାଲିଛି, ଲୋକ ଧରୁଛନ୍ତି ବି।
ଆମେ ସେପଟେ ହୋଇପାରିବ କି ଆମେ ଗୋଟେ ସାଇଡ୍ରେ ସେ VIP programme ଆମେ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖୁଛନ୍ତି, ରେଗୁଲାର ରହୁଛନ୍ତି, ବେଶୀ ବ୍ୟସ୍ତ ରହିଯାଇଥିବ। ଆଜିରୁ ଆମେ କଣ୍ଟିନ୍ୟୁ ସେ ନାକା ପେଟ୍ରୋଲିଂ और ବଢ଼ାଇଦେବୁ।
ସାର୍, ନିର୍ବାଚନୀ ହିଂସାକୁ ରୋକିବା ପାଇଁ କେମିତି ବ୍ୟବସ୍ଥା?
ନିର୍ବାଚନ ହିଂସାକୁ ରୋକିବା ପାଇଁ ଆମେ ଆପଣଙ୍କୁ ଆଗରୁ କହିଥିଲେ କି ସମସ୍ତ ପଲିଟିକାଲ କାର୍ଯ୍ୟକର୍ତ୍ତା, ତାଙ୍କୁ ଜନପ୍ରତିନିଧି, ତାଙ୍କୁ ରିପ୍ରେଜେଣ୍ଟେଟିଭ ସାଙ୍ଗରେ DO RO meeting ହେଇଯାଇଛି। ସେନ୍ସିଟିଭ ପକେଟ ଆମେ ଅଲରେଡି ଆଇଡେଣ୍ଟିଫାଇ କରିଦେଇଛୁ। ପୁଲିସ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଛୁ। ଲୋକର और କାର୍ଯ୍ୟକର୍ତ୍ତାର ଆମେ ଯୋଉ ଇମ୍ପୋର୍ଟାଣ୍ଟ ଲୋକ ପଲିଟିକାଲ ଆକ୍ଟିଭିଟି ତାଙ୍କୁ 107 ବି ଦିଆଯାଇଛି। ସେ ସମୟ ତାଙ୍କୁ ଆମେ ବୁଝାଇ ଦେଇଥିଲୁ। ଏବେ ବି ଆମେ ଯେମିତି ଏବେ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଶାନ୍ତିପୂର୍ଣ୍ଣ ଲୋକମାନେ ନିର୍ବାଚନରେ ପ୍ରସ୍ତୁତ ଦେଉଛନ୍ତି, ନିଜରେ ସହଯୋଗ ବି କରୁଛନ୍ତି। ସେଇ ସହଯୋଗର କାମନା ଆମେ କଣ୍ଟିନ୍ୟୁ କରୁଛି और ଆମ ତରଫରୁ ଗୋଟେ ଫୁଲ ପ୍ରୁଫ ପ୍ଲାନ୍ଟା ଅଛି।
Sir, ଯୋଉମାନେ
Sir, ମର୍ଡର କେସରେ ଲଭ୍ ମ୍ୟାଟର ଥିଲା ବୋଲି କୁହାଯାଉଛି।
ମର୍ଡର କେସ୍ରେ ଯୋଉ ହେଇଥିଲା, ଲଭ୍ ମ୍ୟାଟର ଥିଲା ବୋଲି ଶୁଣାଯାଉଛି।
ସେ ଆଗରୁ ଶୁଣାଯାଉଥିଲା, ଇନିସିଆଲ ତାଙ୍କୁ ଆମେ ଭେରିଫିକେସନ କରିଛୁ, ଲେକିନ ତାଙ୍କୁ ସେ ଡିନାଇଲ ଅଛି। ମେନ୍ କାରଣ ଏଟା ଅଛି।
ଚୋରିପଡ଼ା ସାର୍, ଗୋଟେ କାଲି ଘଟଣା ଘଟିଥିଲା, ଗୋଟେ ଫ୍ୟାମିଲି ଉପରେ ଚକୁ ମାର କରାଯାଇଥିଲା କାଲି ଦିନ ସାରା।
ସାର୍, ଇଲେକ୍ସନରେ ବାହାର ଲୋକ ଆସୁଛନ୍ତି।
ନା ଦିନ ସାରା ଥାନାରେ ଆସିକି ବସିଥିଲେ ସେ ଫ୍ୟାମିଲି। ପରଦିନ ଘଟଣା ଘଟିଲା, ତାଙ୍କ ଫ୍ୟାମିଲି ଉପରେ ପରଦିନ ସନ୍ଧ୍ୟାରେ ଆଟାକ୍ ହେଇଥିଲା।
ହଁ,
କାଲି ପୁଣି ତାଙ୍କ ଫ୍ୟାମିଲି ଉପରେ ଅଟୋ ଉପରେ ଆକ୍ରମଣ ହେଇଥିଲା।
ଯୋଉ କାଲି ଅନରେବଲ ହୋମ ମିନିଷ୍ଟର ଭିଜିଟ୍ ଥିବ, ହେଇପାରିବେ କିଛି କାରଣ ପାଇଁ ମୁଁ ଯାଞ୍ଚଟା କରିଦେବି। ଯଦି ହେବ ତ ଆମେ ଓଭର ଇନଷ୍ଟ୍ରକ୍ସନ ଦେଇଦେବୁ।
ସାର୍, ବର୍ତ୍ତମାନ ଇଲେକ୍ସନରେ ଯୋଉ ଜାଗାରେ ଭୋଟ ଚୋରି ହେଇଛି, ବାହାର ଲୋକ ଆସିକି they are entering into our district, ତାଙ୍କ ପାଇଁ କିଛି ବ୍ୟବସ୍ଥା ହଉଛି କି? Those are not voters, they are why they entering?
ଦେଖ, ତାଙ୍କ ପାଇଁ ନାଇଁ, ନର୍ମାଲି ହେଉଛନ୍ତି କି ଇଲେକ୍ସନ ସମୟରେ ପ୍ରଚାରରେ ଲୋକମାନେ ଆସୁଛନ୍ତି, ଲେକିନ 48 ଆୱାର୍ସ ପରେ ସେ କାଲିରୁ ସେ ସମସ୍ତଙ୍କୁ ଇଲେକ୍ସନ କମିଶନ ଗାଇଡଲାଇନ ଅଛି, ଆମେ ବି ଚେକ୍ କରିକି ସମସ୍ତଙ୍କୁ ବାହାର କରିଦେବୁ। ଆପଣ ମାଧ୍ୟମରୁ ବି ଆମେ ଅପିଲ କରିବୁ ଯେ ଲୋକମାନେ ସମ୍ବଲପୁର ବିଧାନସଭା और ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯୋଉ ଲୋକମାନେ ଭୋଟର ନାହାନ୍ତି, ଆପଣ ମାଧ୍ୟମ ସେ ଇଲେକ୍ସନ କମିଶନଙ୍କ ଗାଇଡଲାଇନକୁ ମାନିକରି 48 ଆୱାର୍ସ ଭିତରେ ସେ ଜାଗାକୁ ଛାଡ଼ିଦେବା କଥା ତାଙ୍କୁ। ଅଦରୱାଇଜ ଆମେ ତାଙ୍କୁ ଅଲରେଡି ଲିଗାଲ ଆକ୍ସନ ନିଆଯିବ।
ଆପଣଙ୍କ ପାଖରେ ଲିଷ୍ଟ ଅଛି କି those are enter, ଯୋଉ ଯାଉନାହାନ୍ତି, ରହିଗଲେ କାହା ଘରୁ 9 ବଜେ ଟିକେ ରହିଗଲେ, ଆଉ
ଦେଖ, ଶୁଣନ୍ତୁ, ସେ ଲିଷ୍ଟ ନାହିଁ, ସେ ଆମେ ଭେରିଫିକେସନ କରିବୁ, ଲୋକ ମିଳିଯିବ। ଭୋଟର ଆଇଡି କାର୍ଡ ଆମେ ଚେକ୍ କରିଦେବୁ, ଯୋଉଠି ବି ମାର୍କେଟରେ ଆମେ ମିଳିବ। Thank you.